ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ପୁନର୍ବାର ଆପଣମାନଙ୍କୁ ମୋର ପ୍ରେମ ନମସ୍କାର ଜଣାଏ। ଈଶ୍ୱର ସର୍ବଦା ତାଙ୍କର ଲୋକମାନଙ୍କୁ ଆଶୀର୍ବାଦ କରିବା ପାଇଁ ଯୋଜନା କରିଥାନ୍ତି। ସେଥିପାଇଁ ସମୟକ୍ରମେ ପୁରାତନ ନିୟମରେ ଆମେ ପାଠ କରୁଛୁ, ସେ ଯାଜକମାନଙ୍କୁ, ପ୍ରାଚୀନମାନଙ୍କୁ, ପୁଣି ଭବିଷ୍ୟତ ବକ୍ତାମାନଙ୍କୁ ନିଯୁକ୍ତ କରିଥିଲେ, ଯେଉଁମାନଙ୍କର ମାଧ୍ୟମରେ ସେ ତାଙ୍କର ବାକ୍ୟ ଗୁଡ଼ିକୁ ସରଳ ଭାବରେ, ସୁସ୍ପଷ୍ଟ ଭାବରେ, ଏପରିକି ସଚେତନ ଭାବରେ ମଧ୍ୟ ଲୋକମାନଙ୍କ ନିକଟରେ ପ୍ରକାଶ କରୁଥିଲେ, ଯେପରି ଲୋକମାନେ ଈଶ୍ୱରଙ୍କ ପ୍ରତି ଫେରିବେ, ଈଶ୍ୱରଙ୍କର ଆଶୀର୍ବାଦର ସହଭାଗୀ ହେଇପାରିବେ। କିନ୍ତୁ ଯେତେବେଳେ ଆମମାନେ ପୁରାତନ ନିୟମ ଗୁଡ଼ିକ ପାଠ କରୁଛୁ, ଲୋକମାନେ ସେମାନଙ୍କର ହୃଦୟକୁ, ସେମାନଙ୍କର ମନକୁ ଈଶ୍ୱରଙ୍କ ପ୍ରତି ସେମାନେ ବିରୋଧାତ୍ମକ ଭାବରେ ଈଶ୍ୱରଠାରୁ ବିମୁଖ ହେଲେ। ଫଳରେ ସମୟକ୍ରମେ ଭବିଷ୍ୟତ ବକ୍ତାମାନଙ୍କର ଦ୍ୱାରା, ପ୍ରାଚୀନମାନଙ୍କ ଦ୍ୱାରା, ଏପରିକି ଯେଉଁମାନଙ୍କୁ ସେ ପାଳକ ଭାବରେ ମଧ୍ୟ ନିଯୁକ୍ତ କରିଥିଲେ, ସେମାନଙ୍କର ଜୀବନରେ ଅନେକ ଗୁଡ଼ିଏ ଦୁର୍ବଳତା, ଅନେକ ଗୁଡ଼ିଏ ପତନ ଅବସ୍ଥା ପ୍ରତି ଈଶ୍ୱର ସେଦିନ ବିଶେଷ ଭାବରେ ଭାରଗ୍ରସ୍ତ ଥିଲେ। ସେଥିପାଇଁ ଆଜି ଆମମାନେ ଯେତେବେଳେ ଯିହିଜିକଲର ପୁସ୍ତକକୁ ଆମେ ପାଠ କରୁଛୁ, ଯିହିଜିକଲ 33 ପର୍ବ, 34 ପର୍ବ, ଉଭୟ ପର୍ବରେ ସଂକ୍ଷିପ୍ତ ଭାବରେ ଆମମାନେ ଈଶ୍ୱରଙ୍କର ସେଇ ଭାରଗ୍ରସ୍ତ ହୃଦୟକୁ ଆମେ ଲକ୍ଷ୍ୟ କରିପାରୁଛୁ। 33 ପର୍ବରେ ଈଶ୍ୱର ଯିହିଜିକଲଙ୍କୁ କହୁଛନ୍ତି, ହେ ଯିହିଜିକଲ, ହେ ମନୁଷ୍ୟ ସନ୍ତାନ, ମୁଁ ତୁମମାନଙ୍କୁ ମୋର ଲୋକ ଇସ୍ରାଏଲ ମାନଙ୍କର ନିକଟରେ ମୁଁ ଜଣେ ପ୍ରହରୀ ଭାବରେ ନିଯୁକ୍ତ କରିବି, ଯେପରି ତୁମେ ମୋର ଲୋକମାନଙ୍କୁ ସଚେତନ କରିବ, ଯେପରି ସେମାନେ ଆପଣା ଆପଣା ବିପଦ ଗମନରୁ ଫେରିବେ, ଯେପରି ସେମାନେ ମୋର ଆଶୀର୍ବାଦର ଅଂଶୀ ହେବେ। ସେଥିପାଇଁ ଯେତେବେଳେ ଆମେ ପାଠ କରୁଛୁ, ଈଶ୍ୱର କହୁଛନ୍ତି, ଯଦି ପ୍ରହରୀ ଭାବରେ ତୁମେ ଲୋକମାନଙ୍କୁ ସଚେତନ ନ କର, ମନେ ରଖ ହେ ଯାଜକମାନେ, ହେ ପ୍ରହରୀଗଣ, ତୁମମାନେ ମୋର ନିକଟରେ ଯେ ଦିନେ ଦାୟୀ ହେବ, ଆଉ ସେମାନଙ୍କର ବିପତ୍ତି ସମୟରେ ଯେତେବେଳେ ସେମାନେ ବିନଷ୍ଟ ହେବେ, ତେବେ ସେମାନଙ୍କ ପାଇଁ ତୁମେ ଦାୟୀ ହେବ। ସେଥିପାଇଁ ଆମମାନେ 33 ପର୍ବ ତାର 7 ପଦ ଆଉ 8 ପଦରେ ପାଠ କରୁଛୁ। ଈଶ୍ୱର କହୁଛନ୍ତି, ଯେତେବେଳେ ଦୁଷ୍ଟକୁ ତୁମେ ଆପଣା ଦୁଷ୍ଟତାରେ ଦେଖୁଛ ଆଉ ସେମାନଙ୍କର ଦୁଷ୍ଟତା ପ୍ରତି ତୁମେ ସେମାନଙ୍କୁ ସଚେତନ କରୁନ, ଫେରିବା ପାଇଁ ସେମାନଙ୍କୁ ଅନୁଯୋଗ କରୁନ, ଯଦି ଦୁଷ୍ଟ ଆପଣା ଦୁଷ୍ଟତାରେ ମୃତ୍ୟୁଭୋଗ କରେ, ତେବେ ମନେ ରଖ, ସେମାନଙ୍କର ଆତ୍ମାକୁ, ସେମାନଙ୍କ ରକ୍ତକୁ ମୁଁ ତୁମଠାରୁ ଗ୍ରହଣ କରିବି। କିନ୍ତୁ ଯଦି ତୁମେ ଦୁଷ୍ଟକୁ ସଚେତନ କରିବ, ଜାଗ୍ରତ କରିବ ଆଉ ଦୁଷ୍ଟ ଆପଣା କୁପଥରୁ ଫେରିବ, ତେବେ ତୁମେ ଆପଣା ଜୀବନକୁ ରକ୍ଷା କରିବ, କିନ୍ତୁ ଦୁଷ୍ଟ ଆପଣା ଜୀବନରେ ବିନାଶ ପାଇବ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ଏଇ ସିଧାସଳଖ ବାକ୍ୟ ସେଦିନ ଯିହିଜିକଲ ନିକଟରେ ପ୍ରକାଶ ପାଇଥିଲା। କିନ୍ତୁ ଯେତେବେଳେ ଆପଣ ପରବର୍ତ୍ତୀ ଅଂଶ ଗୁଡ଼ିକୁ ପାଠ କରୁଛୁ, ଦେଖିପାରୁଛେ ଯେ ଏଇ ପ୍ରହରୀମାନେ କିପରି ଭାବରେ ଈଶ୍ୱରଙ୍କର ସେବା କାର୍ଯ୍ୟରେ ସେମାନେ ଅମନୋଯୋଗୀ ହେଲେ। ସେମାନଙ୍କର କାର୍ଯ୍ୟ କ'ଣ ଥିଲା? ଯେପରି ସେମାନେ ଲୋକମାନଙ୍କୁ ଆଗାମୀ ବିପତ୍ତି ବିଷୟରେ ସଚେତନ କରିବେ। ସଚେତନ କରିବାକୁ ଯାଇ ଲୋକମାନଙ୍କ ନିକଟରେ ତୁରୀ ବଜେଇବେ। ସେହି ସମୟରେ ତୁରୀ ବଜେଇବା ଦ୍ୱାରା ଲୋକମାନେ ଜାଣୁଥିଲେ ଯେ ସେମାନଙ୍କ ପ୍ରତି ବିପଦ ଆସୁଛି, ସେମାନେ ସାବଧାନ ରହୁଥିଲେ, ଆପଣାକୁ ସୁରକ୍ଷା କରୁଥିଲେ। କିନ୍ତୁ ଈଶ୍ୱର କହୁଛନ୍ତି, ଯଦି ତୁମେ ତୁରୀ ନ ବଜାଅ, ସେମାନଙ୍କୁ ସାବଧାନ ନ କରାଅ, ତେବେ ମନେ ରଖ, ତୁମେ ସେମାନଙ୍କ ପାଇଁ ଦାୟୀ। ଆମେ ପାଠ କରୁଛୁ ଯେ ଏଇ ସ୍ଥାନରେ ଏଇ ଯେଉଁ ପ୍ରହରୀମାନଙ୍କର ବିଷୟରେ ଲେଖାଯାଉଛି, ସେମାନେ ଥିଲେ ଅମନୋଯୋଗୀ ପ୍ରହରୀ। ସେଥିପାଇଁ ଯିଶାଇୟ ତାର 56 ପର୍ବ ଆମେ 10 ପଦରୁ 12 ପଦ ଭିତରେ ଏଇ ବିଷୟକୁ ପାଠ କରୁଛୁ। ଈଶ୍ୱର କହୁଛନ୍ତି, ଯେଉଁ ପ୍ରହରୀଗଣ ଅନ୍ଧ, ଜ୍ଞାନହୀନ, ଘୁଙ୍ଗା କୁକୁର, ଭୁକି ପାରନ୍ତି ନାହିଁ, ସ୍ୱପ୍ନଦର୍ଶୀ, ସେମାନେ ନିଦ୍ରାଳୁ, ଢୁଳାଇବାକୁ ଭଲ ପାଆନ୍ତି, ସେମାନେ ପେଟୁକ, କେବେ ସେମାନେ ତୃପ୍ତ ହୁଅନ୍ତି ନାହିଁ, ସେମାନେ ବିବେଚନା ଶୂନ୍ୟ, ସେମାନେ ଲାଭ ନିମନ୍ତେ ଦୌଡ଼ନ୍ତି, ସୁରାପାନରେ ସେମାନେ ସିକ୍ତ ଅଟନ୍ତି। କିନ୍ତୁ ତାହାର ବିପରୀତ ଏକ ଜୀବନ କାଟିବା ପାଇଁ ଈଶ୍ୱର ସେ ପ୍ରହରୀମାନଙ୍କୁ ନିଯୁକ୍ତ କରିଥିଲେ, ଯେପରି ସେମାନେ ସବୁବେଳେ ସଚେତନ ଅବସ୍ଥାରେ ରହିବେ, ସେମାନଙ୍କର ଚକ୍ଷୁ ଆଗାମୀ ବିପଦ ପ୍ରତି ଯେପରି ଉନ୍ମୁକ୍ତ ରହିବ। କିନ୍ତୁ ଲେଖାଯାଉଛି, ସେମାନେ ଅନ୍ଧ, ସେମାନେ ଜ୍ଞାନହୀନ। ଜ୍ଞାନର ସହିତ, ଚତୁରତାର ସହିତ, ସଚେତନ ଅବସ୍ଥାରେ ବିଷୟ ଗୁଡ଼ିକୁ ସେମାନେ ଦେଖିବେ, କିନ୍ତୁ ସେମାନେ ଜ୍ଞାନହୀନ। ସେମାନେ ଭୁକିବା ପରିବର୍ତ୍ତେ, ଉଚ୍ଚାରଣ କରିବା ପରିବର୍ତ୍ତେ, ଲୋକମାନଙ୍କୁ ସଚେତନ କରିବା ପରିବର୍ତ୍ତେ, ଈଶ୍ୱର କହୁଛନ୍ତି, ମୋର ପ୍ରହରୀଗଣ ସେମାନେ ଘୁଙ୍ଗା କୁକୁର ପରି ଶୋଇ ରହିଛନ୍ତି। ଭୁକିବା ପାଇଁ ସେମାନଙ୍କର ଆଜି ବଳ ନାହିଁ, ଶକ୍ତି ନାହିଁ। କେବଳ ସେତିକି ନୁହେଁ, ମାତ୍ର ସେମାନେ ସ୍ୱପ୍ନଦର୍ଶୀ। ଢୁଳଉ ଢୁଳଉ ସେମାନେ ଶୋଇପଡ଼ନ୍ତି, ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖନ୍ତି, କିନ୍ତୁ ଯେଉଁ କାର୍ଯ୍ୟ ନିମନ୍ତେ ମୁଁ ସେମାନଙ୍କୁ ଆହ୍ୱାନ କରିଛି, ସେଥିରେ ସେମାନେ ଶିଥିଳ ହୋଇ ପଡ଼ନ୍ତି। ଫଳରେ କ'ଣ ନା ସେମାନେ କେବଳ ନିଜର ଶରୀର ବିଷୟରେ, ନିଜର ଶାରୀରିକ ଅଭିଳାଷା ବିଷୟରେ, ସୁଖ ବିଷୟରେ ଯେ ମନୋଯୋଗୀ ତା ନୁହେଁ, ମାତ୍ର ଲେଖାଯାଉଛି ସେମାନେ ପେଟୁକ, ଖାଦ୍ୟ ନିମନ୍ତେ ସେମାନେ ଲାଳାୟିତ। ଆଉ ଯେତେ ଖାଇଲେ ମଧ୍ୟ ଈଶ୍ୱର କହୁଛନ୍ତି, ସେମାନେ କୌଣସି ପ୍ରକାରେ ତୃପ୍ତ ନୁହନ୍ତି। ସେମାନେ ବିବେଚନା ଶୂନ୍ୟ, ସେମାନଙ୍କର ଜ୍ଞାନ ନାହିଁ, ବିବେଚନା କରିପାରନ୍ତି ନାହିଁ, ସେମାନେ ଭାବି ପାରନ୍ତି ନାହିଁ ଯେ ସେମାନଙ୍କର ଦାୟିତ୍ୱ ବିଷୟରେ, ଅନ୍ୟମାନଙ୍କର ସୁରକ୍ଷା ବିଷୟରେ। କାରଣ ସେମାନଙ୍କୁ ନିଯୁକ୍ତ କରାଯାଇଛି ଯେପରି ପ୍ରହରୀ ଲୋକମାନଙ୍କୁ ସୁରକ୍ଷା କରିବ, ନିରାପଦ ରଖିବ। କିନ୍ତୁ ଆଜି ଦେଖୁଛୁ, ଈଶ୍ୱର କହୁଛନ୍ତି, ସେମାନଙ୍କୁ ସୁରକ୍ଷା କରିବା ପରିବର୍ତ୍ତେ ଆଜି ମୋର ପ୍ରହରୀମାନେ, ଯେଉଁମାନଙ୍କୁ ମୁଁ ପ୍ରହରୀ ଭାବରେ ନିଯୁକ୍ତ କଲି, ଆଜି ସେମାନେ ନିଜର ବିଷୟରେ ମନୋଯୋଗୀ ଅଟନ୍ତି। ସେମାନେ ନିଜର ସୁଖ ଅଭିଳାଷ ପାଇଁ ମନୋଯୋଗୀ ଅଟନ୍ତି। ସେମାନେ ଅଜ୍ଞାନ ହେଇଛନ୍ତି, ସେମାନେ ମୂର୍ଖ ହେଇଛନ୍ତି। ପ୍ରିୟ ବନ୍ଧୁଗଣ, ଏଇ ଶବ୍ଦ ଗୁଡ଼ିକ ଆଜି କ'ଣ ଆପଣଙ୍କ ପାଇଁ, ମୋ ପାଇଁ ପ୍ରଯୁଜ୍ୟ? ମନେ ରଖିବା, ଈଶ୍ୱରଙ୍କର ପକ୍ଷରେ ଆପଣ ଜଣେ ପ୍ରହରୀ, ମୁଁ ଜଣେ ପ୍ରହରୀ। ଆମମାନେ ଆମମାନଙ୍କର ଘରର ପ୍ରହରୀ, ଆମର ମଣ୍ଡଳୀର ପ୍ରହରୀ, ଆମର ସମାଜର ପ୍ରହରୀ, ଆମମାନଙ୍କର ଅନୁଷ୍ଠାନ ଗୁଡ଼ିକର ପ୍ରହରୀ। ଆମମାନଙ୍କର ଉପରେ ଏକ ବିଶେଷ ଦାୟିତ୍ୱ ଦିଆଯାଇଛି, ଯେପରି ଆମମାନେ ଲୋକମାନଙ୍କୁ ସଚେତନ କରିବା, ଲୋକମାନଙ୍କର ଜୀବନ, ଲୋକମାନଙ୍କର ସୁରକ୍ଷା ଯେ ଆପଣଙ୍କର ହସ୍ତରେ, ପୁଣି ମୋର ହସ୍ତରେ। ପ୍ରିୟ ବନ୍ଧୁଗଣ, ତାହା କ'ଣ ଆମମାନେ ଅନୁଭବ କରିପାରୁଛୁ କି? ଈଶ୍ୱର କହୁଛନ୍ତି, ହେ ହିଜକିୟ, ହେ ଯିହିଜିକଲ, ତୁମେ ମୋର ପକ୍ଷରେ କ'ଣ ପ୍ରହରୀ ସଦୃଶ। ପ୍ରିୟ ବନ୍ଧୁଗଣ, ପ୍ରହରୀ ଭାବରେ ଯଦି ଆମମାନେ ଆମମାନଙ୍କର ସେବା କାର୍ଯ୍ୟ ପ୍ରତି ସଚେତନ ନ ହଉ, ମନେ ରଖିବା, ଈଶ୍ୱର କହୁଛନ୍ତି, ମନେ ରଖ, ତୁମକୁ ମୁଁ ସେଇ ପ୍ରହରୀ ପଦରୁ ମୁଁ ତୁମକୁ ଛିନ୍ନ କରିବି, ଅନ୍ୟମାନଙ୍କୁ ନିଯୁକ୍ତ କରିବି, ଯେପରି ମୋର ଲୋକମାନେ। ପ୍ରିୟ ବନ୍ଧୁଗଣ, ଈଶ୍ୱର ତାଙ୍କ ଲୋକମାନଙ୍କର ପାଇଁ ବିଶେଷ ଭାବରେ ମନୋଯୋଗୀ, କାରଣ ସେମାନଙ୍କୁ ସେ ମନୋନୀତ କଲେ, ସେମାନଙ୍କୁ ପୃଥକ କଲେ, ଯେପରି ସେମାନେ ଈଶ୍ୱରଙ୍କର ଆଶୀର୍ବାଦର ସେମାନେ ସହଭାଗୀ ହେଇପାରିବେ। କିନ୍ତୁ ଯେଉଁମାନଙ୍କୁ ନିଯୁକ୍ତ କଲେ ପାଳକ, ପ୍ରଚାରକ ଭାବରେ, ମିଶନାରୀ ଭାବରେ, ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଉପରେ ଏକ ବିଶେଷ ଗୁରୁ ଦାୟିତ୍ୱ ଦିଆଯାଇଛି। ଦ୍ୱିତୀୟରେ ଈଶ୍ୱର କହୁଛନ୍ତି, କେବଳ ମୁଁ ମୋର ଲୋକମାନଙ୍କର ଉପରେ ତୁମକୁ ପ୍ରହରୀ ଭାବରେ ନିଯୁକ୍ତ କରିଛି ତାହା ନୁହେଁ, ମାତ୍ର ମନେ ରଖ, ଲୋକମାନେ ଯେତେବେଳେ ବିପଦରେ ପଡ଼ନ୍ତି, ସେମାନେ ପ୍ରହରୀ ନିକଟକୁ ଆସନ୍ତି, ସମୟ ବିଷୟରେ ସେମାନଙ୍କୁ ପଚାରନ୍ତି। ଯିଶାଇୟ ତାର 21 ପର୍ବ ଆମମାନେ 10 ଆଉ 12 ପଦରେ ପାଠ କରୁଛୁ। ଲେଖାଯାଉଛି, ପ୍ରହରୀ ଲୋକମାନେ କହୁଛନ୍ତି, ହେ ପ୍ରହରୀ, ପ୍ରହରୀ, କେତେ ରାତ୍ର ହେଲା? ପ୍ରହରୀ, କେତେ ରାତ୍ର ହେଲା? ପ୍ରହରୀ କହିଲା, ଉତ୍ତର ଦେଲା, ପ୍ରଭାତ ଆସୁଅଛି, ରାତ୍ରି ମଧ୍ୟ ଆସୁଅଛି। ତୁମେମାନେ ଯେବେ ପଚାରିବ, ପଚାର, ତୁମେମାନେ ଫେର ଆସ। ଯେତେବେଳେ ଲୋକମାନେ କ୍ଲେଶ ମଧ୍ୟରେ, ବିପତ୍ତି ମଧ୍ୟରେ ପଡ଼ିଛନ୍ତି, ସେମାନେ ପ୍ରହରୀ ନିକଟକୁ ଆସି ପଚାରୁଛନ୍ତି, ପ୍ରହରୀ, କେତେ କାଳ? ବର୍ତ୍ତମାନର ସମୟ କିପରି? ନିରାପଦର ସମୟ କି ବିପଦର ସମୟ? କିନ୍ତୁ ଯଦି ସେଇ ସମୟରେ ପ୍ରହରୀ ଜାଗ୍ରତ ଥାଏ, ପ୍ରହରୀ ଉତ୍ତର ଦେବ ନା, ବିପଦର ସମୟ ମାଡ଼ି ଆସୁଛି, ତୁମେ ଜାଗ୍ରତ ହୁଅ। ଏଇ ସ୍ଥାନରେ ଯିଶାଇୟଙ୍କ ମୁଖ ଦେଇ ଈଶ୍ୱର କହୁଛନ୍ତି, ପ୍ରହରୀ କହୁଛନ୍ତି, ଯେ ତୁମେ ଯଦି ଫେରିବା ପାଇଁ ଚାହୁଁଛ, ଫେର। ଅନ୍ଧକାର ରାତ୍ରି ମାଡ଼ି ଆସୁଅଛି, ପ୍ରଭାତ ମଧ୍ୟ ଆସୁଛି। ଈଶ୍ୱର ତୁମକୁ ପ୍ରତି ଫେରିବେ। ଯଦି ତୁମେ ଫେରିବା ପାଇଁ ଚାହୁଁଛ, ଫେର, ଆସ। ସମୟ ଥାଉ ଥାଉ, ରାତ୍ରି ଥାଉ ଥାଉ ତୁମେ ଫେରି ଆସ। ପ୍ରିୟ ବନ୍ଧୁଗଣ, ଆଜି ଚାରିପାଖରେ ଆଜି ଲୋକମାନେ ସେଇ ପ୍ରକାର ଭାବରେ ଆଜି ଆପଣଙ୍କ ଆଡ଼େ, ମୋ ଆଡ଼େ ଦୃଷ୍ଟିପାତ କରି କହୁଛନ୍ତି, ହେ ପାଳକମାନେ, ହେ ପ୍ରଚାରକମାନେ, ହେ ମିଶନାରୀ ମାନେ, ବର୍ତ୍ତମାନର ଯୁଗର ପରିସ୍ଥିତି ବିଷୟରେ ତୁମେ ଆମମାନଙ୍କୁ ସଚେତନ କରାଅ, ଆମମାନଙ୍କୁ କୁହ, ଆମମାନଙ୍କୁ କୁହ, ଯେପରି ଆମମାନେ ଆପଣା ଆପଣା ପଥରୁ ଫେରିବା, ଈଶ୍ୱର ପ୍ରତି ଫେରିବା, ତାଙ୍କର ଅନୁଗ୍ରହ ପାଇବା, ତାଙ୍କର ଦୟା ପାଇବା, ତାଙ୍କର କରୁଣା ପାଇବା, ଯେପରି ଆମେ ବିନାଶ ହେବା ନାହିଁ। କିନ୍ତୁ ଆଜି ପ୍ରହରୀ ଭାବରେ ଆଜି ଆମମାନଙ୍କର ଉତ୍ତର କ'ଣ? ଦ୍ୱିତୀୟରେ କେବଳ ପ୍ରହରୀ ନୁହେଁ, ଯେତେବେଳେ ଆମେ ଯିହିଜିକଲ 34 ପର୍ବକୁ ଆମେ ପଳେଇ ଆସୁ, ଈଶ୍ୱରଙ୍କର ହୃଦୟ ଆଉ ଏକ ଭାରଗ୍ରସ୍ତ ଲେଖାଯାଉଛି, ହେ ମୋର ପାଳକମାନେ, ମୁଁ ତୁମକୁ ପାଳକ ଭାବରେ ନିଯୁକ୍ତ କରିଅଛି, କିନ୍ତୁ ପାଳକ ଭାବରେ ଆଜି ତୁମେ ମୋ ପ୍ରତି ଅବିଶ୍ୱସ୍ତ ହୋଇଅଛ। ଅମନୋଯୋଗୀ ପ୍ରହରୀ, ପୁଣି ତୁମେ ଅବିଶ୍ୱସ୍ତ ପାଳକ। ସେଥିପାଇଁ ଗୀତ ସଂହିତା ତାର 80 ପର୍ବ 1 ପଦରେ ଈଶ୍ୱର କହୁଛନ୍ତି, ହେ ଇସ୍ରାଏଲ ପାଳକ, ତୁମେ କର୍ଣ୍ଣପାତ କର। ଈଶ୍ୱର ବର୍ତ୍ତମାନ ଡାକରା ଦଉଛନ୍ତି, ହେ ଇସ୍ରାଏଲ ପାଳକମାନେ, ମୁଁ ଯେଉଁମାନଙ୍କୁ ନିଯୁକ୍ତ କଲି ମୋ ଲୋକମାନଙ୍କର ଯତ୍ନ ନେବା ପାଇଁ, ମୋ ଲୋକମାନଙ୍କୁ ପାଳିବା ପାଇଁ, ମୋ ଲୋକମାନଙ୍କୁ ସୁରକ୍ଷା କରିବା ପାଇଁ, ତୁମେ ବର୍ତ୍ତମାନ ଶୁଣ। ଆଜିକାର 34 ପର୍ବ ଅତି ସ୍ପଷ୍ଟ ଭାବରେ ଈଶ୍ୱର ପାଳକମାନଙ୍କ ଆଡ଼େ ଦୃଷ୍ଟିପାତ କରି କହୁଛନ୍ତି, ହେ ମୋର ପାଳକମାନେ। ଯଦି ଆପଣମାନେ ପଢ଼ିବେ, 2 ପଦରେ ଈଶ୍ୱର କହୁଛନ୍ତି, ହେ ମୋର ପାଳକମାନେ, ମୁଁ ତୁମମାନଙ୍କୁ ନିଯୁକ୍ତ କଲି, କିନ୍ତୁ ବର୍ତ୍ତମାନ ତୁମେ କ'ଣ କରୁଛ? ଯେଉଁ ପାଳକମାନେ ଆପଣମାନଙ୍କୁ ପାଳନ କରୁଅଛନ୍ତି, ସେମାନେ ସନ୍ତାପର ପାତ୍ର। ମେଷମାନଙ୍କୁ ପାଳନ କରିବାର କି ପାଳକମାନଙ୍କର କର୍ତ୍ତବ୍ୟ ନୁହେଁ। ଈଶ୍ୱର କହୁଛନ୍ତି, ହେ ମୋର ପାଳକମାନେ, ଯେଉଁ ମେଷମାନଙ୍କୁ ମୁଁ ତୁମର ହସ୍ତରେ ସମର୍ପଣ କଲି, ସେମାନଙ୍କର ଯତ୍ନ ନେବା ପାଇଁ, ସେମାନଙ୍କୁ ସୁରକ୍ଷା କରିବା ପାଇଁ, ସେମାନଙ୍କୁ ଉତ୍ତମ ଚରାଣି ସ୍ଥାନରେ ଚଲେଇବା ପାଇଁ, ସ୍ଥିର ଜଳ ନିକଟରେ କଢ଼େଇ ନେବା ପାଇଁ ମୁଁ ନିଯୁକ୍ତ କଲି, ମୁଁ ନିଯୁକ୍ତ କଲି, କିନ୍ତୁ ବର୍ତ୍ତମାନ ତୁମେ ସେମାନଙ୍କର ପ୍ରତିପାଳନ କରିବା ପରିବର୍ତ୍ତେ ତୁମେ ବର୍ତ୍ତମାନ ନିଜ ନିଜ ବିଷୟରେ ତୁମେ ସଚେତନ ହଟ। ସେଥିପାଇଁ ଈଶ୍ୱର କହୁଛନ୍ତି, ହେ ପାଳକମାନେ, ତୁମେ ଯେ ନିଜ ବିଷୟରେ ଚିନ୍ତା କରୁଛ, ମନେ ରଖ, ତୁମେ ସନ୍ତାପର ପାତ୍ର, ତୁମେ ଈଶ୍ୱରଙ୍କର ଅଭିଶପ୍ତ, ତୁମେ ଈଶ୍ୱରଙ୍କର ବିଚାର ଅଧୀନ। ପ୍ରିୟ ବନ୍ଧୁଗଣ, ଆଜି କ'ଣ ଆମେ ଶୁଣିପାରୁଛୁ ଈଶ୍ୱରଙ୍କ ସେଇ ଡାକରା? ଆଜି କ'ଣ ସେଇ କଥା ଆପଣଙ୍କୁ ଈଶ୍ୱର କହୁଛନ୍ତି, ମୋତେ କହୁଛନ୍ତି, ହେ ପାଳକମାନେ, ହେ ମିଶନାରୀ ମାନେ, ହେ ପ୍ରଭୁଙ୍କର ସେବାକାରୀ ମାନେ, ମୁଁ ଯେଉଁ ଲୋକମାନଙ୍କୁ ତୁମ ହସ୍ତରେ ସମର୍ପଣ କଲି, ସେମାନଙ୍କର ଯତ୍ନ ନେବା ପରିବର୍ତ୍ତେ ବର୍ତ୍ତମାନ ତୁମେ ତୁମ ବିଷୟରେ ଚିନ୍ତା କରୁଛ। 3 ପଦରେ ଆମମାନେ ପାଠ କରୁଛୁ, ଈଶ୍ୱର କହୁଛନ୍ତି, ତୁମେମାନେ ମେଦ ଖାଉଅଛ ଓ ତୁମେମାନେ ମେଷ ଲୋମ ପରିଧାନ କରୁଅଛ, ତୁମେମାନେ ହୃଷ୍ଟ ପୃଷ୍ଟ ଜନ୍ତୁ ମାରୁଅଛ, ମାତ୍ର ତୁମେମାନେ ମେଷଗଣକୁ ପାଳନ କରୁନାହଁ। କଣ ଲେଖାଯାଉଛି? ଈଶ୍ୱର କହୁଛନ୍ତି, ଯୋଉ ମେଷମାନଙ୍କୁ ଚରେଇବା ନିମନ୍ତେ, ମେଷମାନଙ୍କର ସୁରକ୍ଷା ନିମନ୍ତେ, ପ୍ରତିପାଳନ ନିମନ୍ତେ ମୁଁ ତୁମକୁ ନିଯୁକ୍ତ କଲି, ବର୍ତ୍ତମାନ ତୁମେ କଣ କରୁଛ? ସେଇ ମେଷମାନଙ୍କୁ ନିଜର ଲାଭ ନିମନ୍ତେ, ନିଜର ସୁଖ ଅଭିଳାଷ ନିମନ୍ତେ ତୁମେ ସେମାନଙ୍କୁ ବ୍ୟବହାର କରୁଛ। ଲେଖାଯାଉଛି, ହୃଷ୍ଟପୃଷ୍ଟ ପଶୁମାନଙ୍କୁ ତୁମେ କଣ କରୁଛ? ମାରୁଛ, ହତ୍ୟା କରୁଛ, ସେମାନଙ୍କର ମାଂସ ଖାଉଛ, ଆଉ ସେମାନଙ୍କର ଲୋମରେ ଉତ୍ତମ ବସ୍ତ୍ର ତୁମେ ପ୍ରସ୍ତୁତ କରି ପିନ୍ଧଉଛ। ଈଶ୍ୱରକୁ ମନେ ରଖ, ସେମାନଙ୍କର ଯତ୍ନ ନେବା ପରିବର୍ତ୍ତେ ସେମାନଙ୍କର ତୁମେ କଣ କରୁଛ? ନିଜ ନିମନ୍ତେ ତୁମେ ବ୍ୟବହାର କରୁଛ। ତୁମେ ସନ୍ତାପର ପାତ୍ର। ପ୍ରିୟ ବନ୍ଧୁଗଣ, ଆଜି ଆପଣ ପୁଣି ମୋ ପାଳକ, ପ୍ରଚାରକ, ମିଶନାରୀ ଭାବରେ ଆଜି କ'ଣ ଆମମାନେ ଈଶ୍ୱରଙ୍କର ସେବା କାର୍ଯ୍ୟକୁ ଏଡ଼େଇ ଦେଇ ଯେଉଁ ଲୋକମାନଙ୍କୁ ଈଶ୍ୱର ଆମମାନଙ୍କର ହସ୍ତରେ ସମର୍ପଣ କରିଛନ୍ତି ଆମମାନଙ୍କର ଲାଭ ନିମନ୍ତେ, ଆମର ସୁଖ ନିମନ୍ତେ, ଆଜି ସେମାନଙ୍କୁ ଆମେ ବ୍ୟବହାର କରୁଛୁ? ଅତି ସତ କଥା, ଅତି ସତ କଥା। ଈଶ୍ୱର କହନ୍ତି, ମୋର ସେମାନଙ୍କୁ ମାରୁଛ, କିନ୍ତୁ ତୁମେ ହୃଷ୍ଟପୃଷ୍ଟ ହଉଛ। ତା ପର ପଦରେ ଈଶ୍ୱର ସେମାନଙ୍କୁ କହୁଛନ୍ତି, ଦେଖ, ତୁମେ ମୋର ମେଷମାନଙ୍କ ପ୍ରତି ତୁମେ ଅବିଶ୍ୱସ୍ତତା କରିଅଛ। କେବଳ ସେତିକି ନୁହେଁ, ମାତ୍ର ଜିଖରିୟ ପୁସ୍ତକରେ ପଢୁଛୁ, ଜିଖରିୟ 11 ପର୍ବ ତାର 17 ପଦରେ ଈଶ୍ୱର କହୁଛନ୍ତି, ଯେଉଁ ଅକର୍ମଣ୍ୟ ପାଳକ ପଲ ପରିତ୍ୟାଗ କରେ, ସେ ସନ୍ତାପର ପାତ୍ର। କେବଳ ଏକ ଅବିଶ୍ୱସ୍ତ ପାଳକ ନୁହେଁ, ମାତ୍ର ଈଶ୍ୱର କହୁଛନ୍ତି, ତୁମମାନଙ୍କ ମଧ୍ୟରେ ଏପରି ପାଳକମାନେ ଅଛ, ମିଶନାରୀମାନେ ଅଛ, ସେବାକାରୀମାନେ ବଡ଼ ଅଛ, ଯେଉଁମାନେ କି ଅକର୍ମଣ୍ୟ, ଯେଉଁମାନେ କି ଅଳସୁଆ, କାର୍ଯ୍ୟ କରିବା ପାଇଁ ଇଚ୍ଛା କରନ୍ତି ନାହିଁ, କାର୍ଯ୍ୟ ଟିକେ କଲେ ହାଲିଆ ହେଇଯାଆନ୍ତି, ଅକର୍ମଣ୍ୟ। ପ୍ରିୟ ବନ୍ଧୁଗଣ, ମନେ ରଖିବା, ଈଶ୍ୱରଙ୍କ ବାକ୍ୟ କୁହେ, ଯେଉଁମାନେ ଅକର୍ମଣ୍ୟ, ଯେଉଁମାନେ ଅଳସୁଆ, ପ୍ରଭୁଙ୍କ ସେବା କାର୍ଯ୍ୟରେ ଅଳସୁଆ, ସେମାନେ ସନ୍ତାପର ପାତ୍ର। ସେମାନେ ଈଶ୍ୱରଙ୍କର ବିଚାର ଅଧୀନ, ସେମାନେ ଈଶ୍ୱରଙ୍କର ଦଣ୍ଡର ଅଧୀନ ଅଟନ୍ତି। ଆଜି ନିଜକୁ ପଚାରୁ, ଆଜି କଣ ଆପଣ ଅକର୍ମଣ୍ୟ ବସି ରହିଛନ୍ତି, ଅଳସୁଆ ହେଇ ପଡ଼ିଛନ୍ତି, ସେବା କାର୍ଯ୍ୟକୁ ଆଗଉ ନାହାନ୍ତି, ତତ୍ପର ନୁହନ୍ତି, ଭାବୁଛନ୍ତି ଆଜି ନାହିଁ କାଲି ଯିବି, ବର୍ତ୍ତମାନ ନାହିଁ ଆଉ ଟିକେ ପରେ ଯିବି, ଅଳସୁଆ? ହଁ ପ୍ରିୟ ବନ୍ଧୁଗଣ, ଆଜି ଅନେକ ସମୟରେ ଏହା ଅତି ବାସ୍ତବ। ଅନେକ ପାଳକମାନେ ଆଜି ଅଳସୁଆ, ଅନେକ ମିଶନାରୀ ମାନେ ଅଳସୁଆ, ଅନେକ ପ୍ରଭୁଙ୍କର ସେବାକାରୀ ମାନେ ଅଳସୁଆ। ସେଥିପାଇଁ କ'ଣ ହଉଛି? ଆଜି ଆମମାନଙ୍କର ମଣ୍ଡଳୀ ଗୁଡ଼ିକ, ଆମର ଅନୁଷ୍ଠାନ ଗୁଡ଼ିକ, ଆମର ଲୋକମାନେ, ଆମମାନଙ୍କର ପରିବାର ଗୁଡ଼ିକ, ଆମର ଯୁବା ପୁଅ ଝିଅମାନେ, ଆମମାନଙ୍କର ସାନ ସାନ ପିଲାମାନେ ଆଜି ସେମାନେ ସେହିପରି ଅବସ୍ଥାରେ ପାପରେ ପଡ଼ି ରହିଛନ୍ତି, ଦୁର୍ବଳ ଅବସ୍ଥାରେ ପଡ଼ି ରହିଛନ୍ତି। କାରଣ ଆପଣ ନିଜ ଘରେ ସୌଖନ କରିଛନ୍ତି, ଅଭିଳାଷରେ ସମୟ କାଟୁଛନ୍ତି। ମିଶନ କ୍ଷେତ୍ର ଗୁଡ଼ିକରେ, ମଣ୍ଡଳୀ ଗୁଡ଼ିକରେ, ପରିବାର ଗୁଡ଼ିକରେ ଆଜି ଅସୁସ୍ଥତା, ଦୁର୍ବଳତା, ସମସ୍ୟା ପରେ ସମସ୍ୟା ବଢ଼ି ଚାଲିଛି। ଈଶ୍ୱର କହିଲେ, ହେ ଅକର୍ମଣ୍ୟ ପାଳକମାନେ, ମନେ ରଖ, ତୁମେ ସନ୍ତାପର ପାତ୍ର। ତେବେ ଏଇ ପାଳକମାନଙ୍କ ବିଷୟରେ ଈଶ୍ୱର କ'ଣ କହୁଛନ୍ତି? ଯିରିମିୟ ତାର 23 ପର୍ବ 2 ପଦ ଆପଣମାନେ ପଢ଼ିବେ, ମୁଁ ପଢ଼ି ଦେଉଛି। ଲେଖାଯାଉଛି, ତୁମ୍ଭେମାନେ ଆମ୍ଭର ପଲକୁ ଛିନ୍ନ ଭିନ୍ନ କରି ଦୂରକୁ ତଡ଼ି ଦେଇଅଛ ଓ ସେମାନଙ୍କର ତତ୍ତ୍ୱ ଅନୁସନ୍ଧାନ କରୁନାହ। ପ୍ରିୟ ବନ୍ଧୁଗଣ, ଏହା କ'ଣ ସତ କଥା? ଈଶ୍ୱର ମେଷମାନଙ୍କୁ ଆପଣଙ୍କର ହସ୍ତରେ, ମୋର ହସ୍ତରେ ସମର୍ପଣ କଲେ, ଯେପରି ଆମମାନେ ସେମାନଙ୍କର ଯତ୍ନ ନେବା। କିନ୍ତୁ ଯିରିମିୟଙ୍କ ମୁଖ ଦେଇ ଈଶ୍ୱର କହୁଛନ୍ତି, ସେମାନଙ୍କର ଯତ୍ନ ନେବା ପରିବର୍ତ୍ତେ ହେ ପାଳକମାନେ, ତୁମମାନେ ସେମାନଙ୍କୁ ଛିନ୍ନ ଭିନ୍ନ କରିଦେଇଛ, ଛିନ୍ନ ଭିନ୍ନ କରି ଦୂରକୁ ପଠେଇ ଦେଇଛ, ସେମାନଙ୍କର ଅନୁସନ୍ଧାନ କରୁନାହ। ପ୍ରିୟ ବନ୍ଧୁଗଣ, ଆପଣଙ୍କର ମଣ୍ଡଳୀର ଲୋକମାନେ ଆଜି କ'ଣ ଛିନ୍ନ ଭିନ୍ନ? ଆଜି ଏଇ ମଣ୍ଡଳୀକୁ ଯାଉଛନ୍ତି, ସେଇ ମଣ୍ଡଳୀକୁ ଯାଉଛନ୍ତି, ଆଜି ଜଗତ ଆଡ଼େ ଘୁରି ବୁଲୁଛନ୍ତି, ସେମାନେ କ'ଣ ଛିନ୍ନ ଭିନ୍ନ କି? ସପ୍ତାହ ପରେ ସପ୍ତାହ ମଣ୍ଡଳୀ ମଧ୍ୟରେ ଏକତ୍ର ହଉଛନ୍ତି, ଈଶ୍ୱରଙ୍କ ବାକ୍ୟ ଶୁଣୁଛନ୍ତି, ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି। ଆଜି କ'ଣ ଆପଣଙ୍କ ମଣ୍ଡଳୀ ଛିନ୍ନ ଭିନ୍ନ ମଣ୍ଡଳୀ? ହଁ, ହେଇପାରେ ମଣ୍ଡଳୀର ଲୋକମାନେ ଆଜି ଛିନ୍ନ ଭିନ୍ନ, ଯୁବାମାନେ ଛିନ୍ନ ଭିନ୍ନ। ଆଜି କ'ଣ ସେମାନଙ୍କର ଅନୁସନ୍ଧାନ କରୁଛ? ସେମାନଙ୍କର ପଛରେ ଯାଉଛ? ମୋର ପରିବାର କୁଆଡ଼େ ଗଲେ? ସେମାନେ କୁଆଡ଼େ ଗଲେ? କାହିଁକି ଉପାସନାକୁ ଆସୁନାହାନ୍ତି? କାହିଁକି ମଣ୍ଡଳୀକୁ ଆସୁନାହାନ୍ତି? ଈଶ୍ୱର କହୁଛନ୍ତି, ସେମାନଙ୍କୁ କେବଳ ଛିନ୍ନ ଭିନ୍ନ କଲ ତାହା ନୁହେଁ, ମାତ୍ର ସେମାନଙ୍କୁ ତୁମେ ଖୋଜିବା ପାଇଁ ଇଚ୍ଛା କଲ ନାହିଁ, ସେମାନଙ୍କୁ ସେଇ ପ୍ରକାର ଭାବରେ ଛାଡ଼ିଦେଲ। ପ୍ରିୟ ବନ୍ଧୁଗଣ, ଯଦି ଆମମାନଙ୍କର ମଣ୍ଡଳୀର ପରିବାର ଗୁଡ଼ିକ ଆଜି ଛିନ୍ନ ଭିନ୍ନ, ଯଦି ଆପଣ ପୁଣି ମୁଁ ଆମମାନେ ସେମାନଙ୍କୁ ନ ଖୋଜୁ, ପୁନର୍ବାର ସେମାନଙ୍କୁ ପଲ ମଧ୍ୟକୁ ନ ଆଣୁ, ମଣ୍ଡଳୀକୁ ନ ଆଣୁ, ମନେ ରଖିବା, ଆପଣ ଦାୟୀ ପୁଣି ମୁଁ ଦାୟୀ, ଆମମାନେ ସନ୍ତାପର ପାତ୍ର ହେବା। ଈଶ୍ୱର କହୁଛନ୍ତି, ତୁମେ କେବଳ ଅକର୍ମଣ୍ୟ ହେଲ ତାହା ନୁହେଁ, ମାତ୍ର ତୁମେ ନିଜେ ସେମାନଙ୍କର ଅନୁସନ୍ଧାନ କଲେ ନାହିଁ। ଯିହିଜିକଲ ପୁନର୍ବାର ଆମେ ଫେରି ଆସୁ 24 34 ପର୍ବକୁ, 3 ପଦ ଆଉ 4 ପଦରେ ଈଶ୍ୱର କହୁଛନ୍ତି, ତୁମେମାନେ ମେଷଗଣକୁ ପାଳନ କରୁନାହଁ, ଅସୁସ୍ଥମାନଙ୍କୁ ସବଳ କରିନାହଁ, ପୀଡ଼ିତମାନଙ୍କର ଚିକିତ୍ସା କରିନାହଁ, ଭଗ୍ନାଙ୍ଗର କ୍ଷତ ବାନ୍ଧି ନାହଁ, ତାଡ଼ିତମାନଙ୍କୁ ଫେରାଇ ଆଣିନାହଁ, ହଜିଲାମାନଙ୍କୁ ଖୋଜି ନାହଁ, ମାତ୍ର ବଳରେ କଠୋରତାରେ ସେମାନଙ୍କର ଉପରେ ଶାସନ କରିଅଛ। ଆଉ ଥରେ ପଢ଼ିବା। ଈଶ୍ୱର କହୁଛନ୍ତି, ହେ ମୋର ପାଳକମାନେ, ତୁମେମାନେ ମେଷଗଣକୁ ପ୍ରତିପାଳନ କରୁନାହଁ, ଅସୁସ୍ଥମାନଙ୍କୁ ସବଳ କରିନାହଁ, ପୀଡ଼ିତମାନଙ୍କର ଚିକିତ୍ସା କରିନାହ, ଭଗ୍ନଙ୍କର କ୍ଷତ ବାନ୍ଧି ନାହ, ତାଡ଼ିତମାନଙ୍କୁ ଫେରାଇ ଆଣିନାହ, ହଜିଲାମାନଙ୍କୁ ଖୋଜି ନାହ, ମାତ୍ର ବଳରେ କଠୋରତାରେ ସେମାନଙ୍କର ଉପରେ ଶାସନ କରିଅଛ। ପ୍ରିୟ ବନ୍ଧୁଗଣ, ଏ ସେବାର ଆହ୍ୱାନ କ'ଣ ଥିଲା? ଯେପରି ସେମାନେ ପାଳନ କରିବେ, ଦୁର୍ବଳମାନଙ୍କୁ ସବଳ କରିବେ, ପୀଡ଼ିତମାନଙ୍କର ଚିକିତ୍ସା କରି ସୁସ୍ଥତା ପ୍ରଦାନ କରିବେ, ଭଗ୍ନ ଅନ୍ତଃକରଣ ଲୋକମାନଙ୍କୁ ସେମାନଙ୍କୁ ଆଶ୍ୱାସନା ଦେବେ, ସାନ୍ତ୍ୱନା ଦେବେ, ଯେଉଁମାନେ ତାଡ଼ିତ, ଈଶ୍ୱରଙ୍କ ନିମନ୍ତେ ତାଡ଼ିତ, ସେମାନଙ୍କୁ ପୁନର୍ବାର ଫେରେଇ ଆଣିବେ। ପୁଣି ଯେଉଁମାନେ ହଜି ଯାଇଛନ୍ତି, ଦୂରକୁ ଚାଲି ଯାଇଛନ୍ତି, ସେମାନଙ୍କୁ ଖୋଜି ଆଣିବେ। କିନ୍ତୁ ଏହି ସେବା କାର୍ଯ୍ୟକୁ ସେମାନେ ଅବହେଳା କରିଛନ୍ତି, ଅମନୋଯୋଗୀ ହେଇଛନ୍ତି। ସେଥିପ୍ରତି ବିଫଳ ହେଇଥିବାରୁ ଈଶ୍ୱର କହୁଛନ୍ତି, ତୁମମାନେ ହେ ପାଳକମାନେ, ତୁମମାନେ କ'ଣ ଏ ସମସ୍ତ କରିନାହ? କେବଳ ସେତିକି ନୁହେଁ, ତାହା ପରିବର୍ତ୍ତେ ତୁମେ ଯେଉଁ ମେଷମାନଙ୍କୁ ତୁମେ ସେମାନଙ୍କର ଯତ୍ନ ନେଉଛ, ସେମାନଙ୍କୁ ତୁମେ କଠୋରତାରେ ପୁଣି ବଳରେ ସେମାନଙ୍କୁ ଶାସନ କରୁଛ। ସେମାନଙ୍କ ପ୍ରତି କୋମଳ ବ୍ୟବହାର କରିବା ପରିବର୍ତ୍ତେ, ସେମାନଙ୍କ ପ୍ରତି ସହିଷ୍ଣୁ ହେବା ପରିବର୍ତ୍ତେ, ସେମାନଙ୍କୁ ବିଶ୍ୱସ୍ତ ଭାବରେ ସେବା କରିବା ପରିବର୍ତ୍ତେ ସେମାନଙ୍କୁ ତୁମେ ଶାସନ କରୁଛ। ପ୍ରିୟ ବନ୍ଧୁଗଣ, ପାଳକ ଭାବରେ, ମିଶନାରୀ ଭାବରେ ଆମମାନଙ୍କର ହସ୍ତରେ ଯେଉଁ ଲୋକମାନଙ୍କୁ ଈଶ୍ୱର ସମର୍ପଣ କରିଛନ୍ତି, ଆମର ସହକର୍ମୀମାନଙ୍କ, ଆଜି କ'ଣ ଆମମାନେ ସେମାନଙ୍କ ପ୍ରତି କଠୋର ହଉଛୁ, ସେମାନଙ୍କ ପ୍ରତି ଅମନୋଯୋଗୀ ହେଇଛୁ, ସେମାନଙ୍କୁ ଶାସନ କରୁଛୁ ଆମମାନଙ୍କର କଥା ଦ୍ୱାରା, ଆମମାନଙ୍କର କାର୍ଯ୍ୟ ଦ୍ୱାରା? ଅତି ବାସ୍ତବ, ଆଜି ଅନେକ ମଣ୍ଡଳୀର ଭାଇ ଭଉଣୀମାନେ ପାଳକମାନଙ୍କର ଦ୍ୱାରା, ଅନେକ ଅନୁଷ୍ଠାନର ମିଶନାରୀ ମାନେ, କାର୍ଯ୍ୟକାରୀମାନେ, ସେମାନଙ୍କର ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଦ୍ୱାରା ଆଜି ସେମାନେ ନିର୍ଯାତିତ, କଠୋର ଭାବରେ ସେମାନେ ଆଜି ବ୍ୟବହୃତ ହେଉଛନ୍ତି। ପ୍ରିୟ ବନ୍ଧୁଗଣ, ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱର ନିଜେ କହୁଛନ୍ତି ଯିହିଜିକଲକୁ, ଏଇ ହେଉଛି ମୋର ଲୋକମାନଙ୍କର ଅବସ୍ଥା, ଏଇ ହେଉଛି ମୋର ପାଳକମାନଙ୍କର ଅବସ୍ଥା। ପ୍ରିୟ ବନ୍ଧୁଗଣ, ଯଦି ଆମେ ଫେରିବା, ଆମମାନେ ଫେରିବା, ତେବେ ଲେଖାଯାଉଛି ଯୋହନ ପୁସ୍ତକରେ, ଯୋହନ 10 ପର୍ବ 12 ପଦରେ ଯୀଶୁ ନିଜେ କହିଲେ, ସେମାନେ ବର୍ତ୍ତନ ଗ୍ରାହକ, ମେଷ ଗୁଡ଼ିକ ନିମନ୍ତେ ସେମାନେ ଚିନ୍ତା କରନ୍ତି ନାହିଁ। ଯୀଶୁ କହିଲେ, ମୁଁ ତମ ମେଷପାଳକ, ମୋର ଛଡ଼ା ଅନ୍ୟ ଯେଉଁ ମେଷମାନେ ଅଛନ୍ତି, ସେମାନେ ମେଷମାନଙ୍କର ଯତ୍ନ ନେବା ପରିବର୍ତ୍ତେ, ଯେହେତୁ ସେମାନେ ବେତନ ପ୍ରାପ୍ତ, ସେମାନେ ନିଜର ପେଟ ପାଇଁ ମନୋଯୋଗୀ, ସେଥିପାଇଁ ମୋର ମେଷମାନେ ସେମାନଙ୍କ ଠାରୁ ବିମୁଖ ହେଇଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ପାଳକ ଭାବରେ, ମିଶନାରୀ ଭାବରେ ଆପଣ କ'ଣ ଜଣେ ବେତନ ଗ୍ରାହକ? ମୁଁ କ'ଣ ଜଣେ ବେତନ ଗ୍ରାହକ? ବେତନ ପାଉଛୁ, ମାସକୁ ମାସ ଅର୍ଥ ପାଉଛୁ, ମୋଟା ଅର୍ଥ ପାଉଛୁ, ଟିକିଏ ଉପାସନା ଚଳେଇ ଦଉଛୁ, ଟିକିଏ ଘର ଭିଜିଟ୍ କରିଦେଉଛୁ, ଭାବୁଛୁ ତାହା ଯଥେଷ୍ଟ ହେଲା। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଫଳରେ କ'ଣ ଲେଖାଯାଉଛି? ଈଶ୍ୱର କହୁଛନ୍ତି, ମୋର ଲୋକମାନଙ୍କ ପାଇଁ ତୁମର ଚିନ୍ତା ନାହିଁ। ଆଜି କ'ଣ ଆମର ବେତନ ଗ୍ରାହକ? ପ୍ରିୟ ବନ୍ଧୁଗଣ, ଆପଣଙ୍କର ଆହ୍ୱାନ ବେତନ ପାଇଁ ନୁହେଁ। ଆମେ ଅର୍ଥ ପାଇଁ ପ୍ରଭୁଙ୍କର ସେବା କରୁନାହୁଁ। ମନେ ରଖିବା, ଯୋଉ ପାଳକ, ଯୋଉ ମିଶନାରୀ ଅର୍ଥ ପାଇଁ, ପେଟ ପୋଷିବା ପାଇଁ ଏହି ପାଳକୀୟ ଦାୟିତ୍ୱ ଗ୍ରହଣ କରିଛନ୍ତି, ମିଶନାରୀ ଦାୟିତ୍ୱ ବହନ କରିଛନ୍ତି, ପ୍ରଭୁଙ୍କର ସେବା କରୁଛନ୍ତି, ଆପଣ ପୁଣି ମୁଁ, ଆମେ ଈଶ୍ୱରଙ୍କ ନିକଟରେ ଅଭିଶପ୍ତ। ମନେ ରଖିବା, ଯଦି ଆମମାନେ ଈଶ୍ୱରଙ୍କର ବିଶ୍ୱସ୍ତ ଭାବରେ ସେବା କରୁଅଛୁ, ମନେ ରଖିବା ପ୍ରିୟ ବନ୍ଧୁଗଣ, ଆପଣ ପୁଣି ମୁଁ, ଈଶ୍ୱର ଆମମାନଙ୍କର ଯତ୍ନ ନେବେ, ଆମମାନଙ୍କୁ ପାଳନ କରିବେ, ଆମମାନଙ୍କର ପିଲାମାନଙ୍କର ଯତ୍ନ ନେବେ, ଆମର ପରିବାର ଯତ୍ନ ନେବେ। ଈଶ୍ୱର କାହାର ଧାରୁଆ ନୁହନ୍ତି, ଈଶ୍ୱର କାହାର ଋଣୀ ନୁହନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ଅନେକ ପାଳକମାନେ, ଅନେକ ମିଶନାରୀ ମାନେ, ଅନେକ ପ୍ରଭୁଙ୍କ ସେବାକାରୀ ମାନେ ଏଇ ଜଗତର ଧନ ସମ୍ପତ୍ତି, ମାନ ସମ୍ମାନକୁ ଏକତ୍ର କରିବା ପାଇଁ, ସାଉଁଟିବା ପାଇଁ କେତେ ସେମାନେ ଯତ୍ନ କରନ୍ତି। ହାୟ ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ କ୍ଷମା ଦିଅନ୍ତୁ। ଯେପରି ଈଶ୍ୱରଙ୍କର ବାକ୍ୟ ପ୍ରତି ଆମେ ସଚେତନ ହେବା, କହିବା, ଈଶ୍ୱରଙ୍କ ଦ୍ୱାରା ମୁଁ ଆହୁତ ହେଇଛି ଏଇ ପାଳକୀୟ ଦାୟିତ୍ୱରେ। 8 ପଦରେ ଲେଖାଯାଉଛି, ଯିହିଜିକଲ 34 ପର୍ବ 8 ପଦରେ ଈଶ୍ୱର କହୁଛନ୍ତି, କେହି ପାଳକ ନଥିବାରୁ ସେମାନେ ଲୁଟିତ ହେଲେ, ହିଂସ୍ରକ ପଶୁମାନଙ୍କ ଦ୍ୱାରା ଖାଦ୍ୟ ହେଲେ। ଈଶ୍ୱର ପରପଦ ଗୁଡ଼ିକରେ କହୁଛନ୍ତି, ଯେହେତୁ ତୁମେ ସେମାନଙ୍କର ଯତ୍ନ ନେଲନି। ହେ ମୋର ପାଳକମାନେ, ମନେ ରଖ, ମୋର ମେଷମାନେ ଆଜି ପ୍ରାନ୍ତର ମଧ୍ୟରେ ଘୁରି ବୁଲିଲେ, ପର୍ବତ ଉପରେ ଘୁରି ବୁଲିଲେ, ପାହାଡ଼ ଉପରେ ଘୁରି ବୁଲିଲେ, ଛିନ୍ନ ଭିନ୍ନ ଅବସ୍ଥାରେ ସେମାନେ ରହିଲେ। ଫଳରେ କ'ଣ ହେଲା ନା, ହିଂସ୍ରକ ଜନ୍ତୁମାନଙ୍କ ଦ୍ୱାରା, ବାଘ ଦ୍ୱାରା, ଭାଲୁ ଦ୍ୱାରା, ସିଂହମାନଙ୍କର ଦ୍ୱାରା ସେମାନେ ଆଘାତପ୍ରାପ୍ତ ହେଲେ, ସେମାନେ ସେମାନଙ୍କର ଖାଦ୍ୟ ହେଲେ। ପ୍ରିୟ ବନ୍ଧୁଗଣ, ତାହା କ'ଣ ସତ କଥା ନୁହେଁ? ଆଜି ଆମମାନଙ୍କର ମଣ୍ଡଳୀର ଭାଇ ଭଉଣୀମାନେ ଆଜି ସେମାନେ ଛିନ୍ନ ଭିନ୍ନ ଅବସ୍ଥାରେ ଥାଇ ଏଇ ଜଗତ, ଏଇ ଶୟତାନର ହାବୁଡ଼ରେ ପଡ଼ି ଆଜି ସେମାନଙ୍କର ଶିକାର। ଆଜି ଆମମାନଙ୍କର ପିଲାମାନେ ଜଗତର ଶିକାର, ଶୟତାନର ଶିକାର, ତାହା ନୁହେଁ କି? ସାନ ପିଲାଠାରୁ ଆରମ୍ଭ କରି ଯୁବା ପିଲାମାନେ, ପରିବାର, ଆମମାନଙ୍କ ପରିବାର ଗୁଡ଼ିକ, ସ୍ୱାମୀ ସ୍ତ୍ରୀମାନେ ଆଜି ଜଗତରେ ଏଇ ପ୍ରକାର ଅବସ୍ଥାରେ ଅଛନ୍ତି, ଘୁରି ବୁଲୁଛନ୍ତି। ପ୍ରିୟ ବନ୍ଧୁଗଣ, ଈଶ୍ୱର କେବଳ ଏହି ସ୍ଥାନରେ ପାଳକମାନଙ୍କର ବିଷୟରେ କହୁନାହାନ୍ତି, ମାତ୍ର ଈଶ୍ୱର କହୁଛନ୍ତି, ମନେ ରଖ ଏ ପାଳକମାନେ, ସେମାନେ ମୋର ମେଷ। ମୁଁ ତୁମମାନଙ୍କର ହସ୍ତରେ ସେମାନଙ୍କୁ ସମର୍ପଣ କରିଥିଲି, ଯେପରି ତୁମେ ସେମାନଙ୍କୁ ପ୍ରତିପାଳନ କରିବ। ଫଳରେ ମୁଁ ତୁମକୁ ପୁରସ୍କାର ଦେବି, ଆଶୀର୍ବାଦ ଦେବି। କିନ୍ତୁ ତୁମେ ଅବହେଳା କରିଛ, ତୁମେ ଆପଣା ସେବା କାର୍ଯ୍ୟ ଅବିଶ୍ୱସ୍ତ ହେଇଛ। କିନ୍ତୁ ମନେ ରଖ, ଈଶ୍ୱର କହୁଛନ୍ତି, ମୁଁ ତୁମମାନଙ୍କର ବିଚାର କରିବି। 10 ପଦରେ ଲେଖାଯାଉଛି, ଈଶ୍ୱର କହୁଛନ୍ତି, ମୁଁ ତୁମମାନଙ୍କର ହସ୍ତରୁ ମୋର ମେଷମାନଙ୍କୁ ଆଦାୟ କରିବି। ମନେ ରଖ, ଭୁଲି ଯାଅ ନା। ଯଦ୍ୟପି ତୁମେ ମୋର ମେଷମାନ ପ୍ରତି ଅଯତ୍ନ କରିଛ, ଅବିଶ୍ୱସ୍ତ ହୋଇଛ, ମନେ ରଖ, ଯେତେ ଗୁଡ଼ିଏ ମେଷମାନଙ୍କୁ ମୁଁ ତୁମ ହସ୍ତରେ ସମର୍ପଣ କରିଛି, ଯେତେ ଗୁଡ଼ିଏ ପରିବାର ତୁମର ମଣ୍ଡଳୀରେ ମୁଁ ଦେଇଛି, ପରିବାରରେ ତୁମେ ଦେଇଛି, ସେ ସମସ୍ତ ପରିବାର ଗୁଡ଼ିକୁ, ସେ ସମସ୍ତ ଜୀବନ ଗୁଡ଼ିକୁ ମୁଁ ତୁମର ହସ୍ତରୁ ଆଦାୟ କରିବି। ପ୍ରତ୍ୟେକର ଜୀବନ ପାଇଁ ତୁମେ ମୋତେ ହିସାବ ଦେବା ପାଇଁ ପଡ଼ିବ। ପ୍ରିୟ ବନ୍ଧୁଗଣ, ଦେଖିପାରୁଛୁ, ଈଶ୍ୱର କହୁଛନ୍ତି, ହେ ପାଳକମାନେ, ତୁମମାନଙ୍କର ହସ୍ତରୁ ମୁଁ ସେମାନଙ୍କୁ ଆଦାୟ କରିବି ହିଁ କରିବି। ପ୍ରିୟ ବନ୍ଧୁଗଣ, ଯେଉଁ ପରିବାର ଗୁଡ଼ିକ ଆଜି ମଣ୍ଡଳୀଭୁକ୍ତ, ଯୁବା ପିଲାମାନେ, ପିଲାମାନେ, ପୁଣି ଅନ୍ୟମାନେ, ପ୍ରତ୍ୟେକର ପାଇଁ ଆମମାନଙ୍କୁ ଦିନେ ହିସାବ ଦେବା ପାଇଁ ପଡ଼ିବ। ମନେ ରଖିବା, ଆମମାନଙ୍କର ହିସାବର ଦିନ ଶେଷ ହେଇନି। ଦିନେ ଆପଣ ପୁଣି ମୁଁ ଆମମାନଙ୍କର ପାଳକୀୟ ସେବା କାର୍ଯ୍ୟ ନିମନ୍ତେ, ଆମର ମିଶନାରୀ ସେବା କାର୍ଯ୍ୟ ନିମନ୍ତେ, ଆମର ପ୍ରମୁଖ ସେବାକାରୀ ନିମନ୍ତେ ଆମମାନଙ୍କର ହସ୍ତରେ ସମର୍ପିତ ପ୍ରତ୍ୟେକର ପାଇଁ ଆମମାନେ ହିସାବ ଦେବା ପାଇଁ ପଡ଼ିବ। ଦ୍ୱିତୀୟ ଈଶ୍ୱର କହୁଛନ୍ତି, କେବଳ ହିସାବ ନେବି ତାହା ନୁହେଁ, ମନେ ରଖ ହେ ପାଳକମାନେ, ହେ ମିଶନାରୀ ମାନେ, ହେ ମୋର ଲୋକମାନେ, ମୁଁ ତୁମମାନଙ୍କୁ କ'ଣ କରିବି? ସେଇ ସେବା କାର୍ଯ୍ୟରୁ ମୁଁ ତୁମକୁ କ'ଣ କରି ଚ୍ୟୁତ କରିବି, ସେଇ ସେବା କାର୍ଯ୍ୟ ତୁମଠାରୁ ଛଡ଼େଇ ନେବି। ପ୍ରିୟ ବନ୍ଧୁଗଣ, ଜାଣିପାରୁଛୁ, ଯେଉଁ କାର୍ଯ୍ୟ ପ୍ରଭୁ ଆପଣଙ୍କ ହସ୍ତରେ ଦେଇଛନ୍ତି, ମୋ ହସ୍ତରେ ଦେଇଛନ୍ତି, ଯଦି ଆପଣ ଅବିଶ୍ୱସ୍ତ ହେବେ, ମୁଁ ଅବିଶ୍ୱସ୍ତ ହେବି, ଦିନେ ନା ଦିନେ, ଆଜି ନହେଲେ କାଲି ପ୍ରଭୁ ସେଇ ସେବା କାର୍ଯ୍ୟ ଆପଣଙ୍କ ଠାରୁ ଛଡ଼େଇ ନେବେ। ଆପଣ ସେଇ ସେବା କାର୍ଯ୍ୟରେ ରହିବେନି। ଯଦି ରହିବେ, ନୀତି ତ ହେବେ, ଛଡ଼େଇ ନେବେ। ପ୍ରିୟ ବନ୍ଧୁଗଣ, ଚାରିପାଖକୁ ଯଦି ଆଜି ଆମେ ଦେଖିବା, ଆଜି ଯେଉଁ ପାଳକମାନେ ଦିନେ ସେବା କାର୍ଯ୍ୟ କରୁଥିଲେ, ଆଜି ସେମାନେ କୁଆଡ଼େ ଗୁପ୍ତ ଭାବରେ ରହିଛନ୍ତି, ସେମାନଙ୍କର ସନ୍ଧାନ ମିଳୁନି। ଅନେକ ମିଶନାରୀ ମାନେ, ଅନେକ ପ୍ରଭୁଙ୍କର ସେବାକାରୀ ମାନେ, ଯେଉଁମାନେ କାର୍ଯ୍ୟ କରୁଥିଲେ, ଉତ୍ତମ ଭାବରେ ହୁଏତ କାର୍ଯ୍ୟ ଆରମ୍ଭ କରିଛନ୍ତି, ଜଗତର ଅଭିଳାଷ ସେମାନେ ମାତି ଯାଇଛନ୍ତି। ଅର୍ଥ ପଛରେ, ଧନ ଲୋଭ ପଛରେ, ମାନ ସମ୍ମାନ ପଛରେ ଗୋଡ଼ିବା ଦ୍ୱାରା ଆଜି ସେମାନଙ୍କର ସ୍ଥାନ କୌଣସି ସ୍ଥାନ ନାହିଁ। ସେମାନଙ୍କୁ ଖୋଜିଲେ ମଧ୍ୟ ଆପଣ ପାଇବେ ନାହିଁ। କୁଆଡ଼େ ଗଲେ ସେ ପାଳକମାନେ? କୁଆଡ଼େ ଗଲେ ଆଜି ସେ ମିଶନାରୀ ମାନେ? କୁଆଡ଼େ ଗଲେ ସେ ପ୍ରଚାରକ ମାନେ? କୁଆଡ଼େ ଗଲେ? ଈଶ୍ୱର କହୁଛନ୍ତି, ମୁଁ ସେମାନଙ୍କୁ ସେଇ କାର୍ଯ୍ୟରୁ ସେମାନଙ୍କୁ ମୁଁ ଛଡ଼େଇ ନେବି। ପ୍ରିୟ ବନ୍ଧୁଗଣ, ସାଂଘାତିକ ଈଶ୍ୱରଙ୍କର ବାକ୍ୟ, ମୋର ନୁହେଁ। ଈଶ୍ୱର କହୁଛନ୍ତି, କିନ୍ତୁ ମୁଁ ମୋର ଲୋକମାନଙ୍କର ପାଳକ ହେବି। ଏଇ ହେଉଛି ପାଳକୀୟ ହୃଦୟ। ବର୍ତ୍ତମାନ ପରପଦ ଗୁଡ଼ିକରେ ଆମେ ପଢ଼ିବା। ଈଶ୍ୱର କହୁଛନ୍ତି, ମୁଁ ମୋର ମେଷମାନଙ୍କୁ ଉଦ୍ଧାର କରିବି। 10 ପଦ, ଯିହିଜିକଲ ତାର 34 ପଦ 10 ପଦରେ ଈଶ୍ୱର କହୁଛନ୍ତି କେତେ ଗୁଡ଼ିଏ ବିଷୟ। ସେ କହୁଛନ୍ତି, ଆମ୍ଭେ ମେଷମାନଙ୍କୁ ଉଦ୍ଧାର କରିବା, ମେଘାଚ୍ଛନ୍ନ ଅନ୍ଧକାର ଦିନରେ ସେମାନଙ୍କୁ ରକ୍ଷା କରିବା। ମୋର ମେଷମାନେ ଆଜି ଅନ୍ଧକାରରେ ବୁଲୁଛନ୍ତି। ଆଜି ସେମାନେ ମେଘାଚ୍ଛନ୍ନ ଅବସ୍ଥାରେ ବୁଲୁଛନ୍ତି, କିନ୍ତୁ ମୁଁ ସେମାନଙ୍କୁ ଉଦ୍ଧାର କରିବି, ମୁଁ ସେମାନଙ୍କୁ ଖୋଜିବି। ସେମାନେ ଯେଉଁ ସ୍ଥାନରେ ଥାନ୍ତୁ ନା କାହିଁକି, ପାହାଡ଼ ଉପରେ, ପର୍ବତ ଉପରେ, ଗୁହା ଉପରେ, ଏପରିକି ଶିକାର ଅବସ୍ଥାରେ ଥିଲେ ମଧ୍ୟ ମୁଁ ଖୋଜିବି। ମୋର ମେଷମାନଙ୍କୁ ମୁଁ ଖୋଜିବି ଆଉ ସେମାନଙ୍କୁ ଉଦ୍ଧାର କରିବି। ଦ୍ୱିତୀୟରେ ସେ କହୁଛନ୍ତି, କେବଳ ଉଦ୍ଧାର କରି ନୁହେଁ, ମାତ୍ର ମୁଁ ସେମାନଙ୍କୁ ଅନ୍ୱେଷଣ କରିବି, ମୁଁ ସେମାନଙ୍କର ଅନୁସନ୍ଧାନ କରିବି, ସେମାନଙ୍କୁ ନ ପାଇବା ପର୍ଯ୍ୟନ୍ତ ମୁଁ ଖୋଜିବି। ଈଶ୍ୱର କହୁଛନ୍ତି, କାରଣ ସେମାନେ ମୋର ଲୋକ, ମୋର ମେଷ। ମୋର ମେଷମାନଙ୍କ ନିମନ୍ତେ ମୁଁ ଜୀବନ ଦେଇଛି। ମୁଁ ସେମାନଙ୍କୁ ଅନ୍ୱେଷଣ କରିବି, ରାତି ଦିନ ମୁଁ ସେମାନଙ୍କୁ ଖୋଜିବି, ନ ପାଇବା ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ଅନୁସନ୍ଧାନ କରିବି। ଆଉ ଈଶ୍ୱର କହୁଛନ୍ତି, ମୁଁ ସେମାନଙ୍କୁ ପାଇଲେ କ'ଣ କରିବି? ମୁଁ ସେମାନଙ୍କୁ ନାନା ଦେଶ ମଧ୍ୟରୁ ସଂଗ୍ରହ କରିବି। ପ୍ରିୟ ବନ୍ଧୁଗଣ, ଆଜି ପୃଥିବୀର ପ୍ରାନ୍ତ ମଧ୍ୟରୁ ଈଶ୍ୱର ତାଙ୍କର ଲୋକମାନଙ୍କୁ ସଂଗ୍ରହ କରୁଛନ୍ତି। ହେଇପାରେ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଆମେ ଇସ୍ରାଏଲ ପୁଣି ଈଶ୍ୱରଙ୍କର ସେ ଯିହୁଦୀ ଲୋକମାନଙ୍କର ବିଷୟ ଚିନ୍ତା କରୁଛୁ, ନିଶ୍ଚିତ ଭାବରେ ଆମେ ଜାଣୁଛୁ, ଆଜି ପୃଥିବୀର ପ୍ରାନ୍ତ ଭାଗରୁ ଈଶ୍ୱର ଯିହୁଦୀମାନଙ୍କୁ ସଂଗ୍ରହ କରୁଛନ୍ତି। କାରଣ ସେ ଦିନେ କହିଛନ୍ତି ଯେ ଗୋଟିଏ ପାଳକ ହେବେ ଆଉ ଗୋଟିଏ ପଲ ହବ। ସେ ହେବେ ପାଳକ, ପୁଣି ସମଗ୍ର ପୃଥିବୀ ବିଶ୍ୱାସୀମାନେ ସେମାନେ ତାଙ୍କର ମେଷ ପଲ ହେବେ। ଈଶ୍ୱର କହୁଛନ୍ତି, କେବଳ ମୁଁ ସେମାନଙ୍କୁ ସଂଗ୍ରହ କରିବି, ଏକତ୍ର କରିବି ତାହା ନୁହେଁ, ମାତ୍ର ମୁଁ ସେମାନଙ୍କୁ ଉତ୍ତମ ଚରାଣୀରେ ଚରେଇବି, ସୁରକ୍ଷିତ ସ୍ଥାନରେ ସେମାନଙ୍କୁ ଶୟନ କରିବି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆପଣ ଅବିଶ୍ୱସ୍ତ ହେବେ, ମୁଁ ଅବିଶ୍ୱସ୍ତ ହେବି, ଈଶ୍ୱର କିନ୍ତୁ ତାଙ୍କର ଲୋକମାନଙ୍କୁ ଭୁଲିବେ ନାହିଁ, କାରଣ ସେ ତାଙ୍କର ସାଦୃଶ୍ୟ ପ୍ରତିମୂର୍ତ୍ତିରେ ସେମାନଙ୍କୁ ସୃଷ୍ଟି କରିଛନ୍ତି। ଈଶ୍ୱର କହୁଛନ୍ତି, ଆମ୍ଭେ ସେମାନଙ୍କୁ ଚରେଇବା, ମୁଁ ପ୍ରତିପାଳନ କରିବି, ମୁଁ ସେମାନଙ୍କର ପାଳକ ବି, ମୁଁ ଚରେଇବି। ଗୀତ ସଂହିତା 23 ପର୍ବ କେତେ ସୁନ୍ଦର ପର୍ବ। ଉତ୍ତମ ମେଷ ପାଳକ, ମୁଁ ଚରେଇବି, ମୁଁ ସେମାନଙ୍କୁ ଉତ୍ତମ ଚରଣୀ ସ୍ଥାନରେ ଶୟନ କରାଇବି। କେବଳ ସେତିକି ନୁହେଁ, ମାତ୍ର ଆଜି ସେମାନେ ବିପଦଗାମୀ ହେଇଥିବାରୁ, ଆଜି ପାହାଡ଼ ପର୍ବତ ଗୁଡ଼ିକରେ ସେମାନେ ଘୁରି ବୁଲୁଥିବାରୁ, ସେମାନେ ଆଜି ହିଂସ୍ରକ ଜନ୍ତୁମାନଙ୍କ ଦ୍ୱାରା ଆଘାତପ୍ରାପ୍ତ ହେଇଥିବାରୁ ଆଜି ସେମାନେ କ୍ଷତ ବିକ୍ଷତ। ଈଶ୍ୱର କହୁଛନ୍ତି, ଆମ୍ଭେ ସେମାନଙ୍କର କ୍ଷତ ସବୁ ବାନ୍ଧିବା, ପୀଡ଼ିତକୁ ସବଳ କରିବା। ପ୍ରିୟ ବନ୍ଧୁଗଣ, ଏଇ ହେଉଛି ପାଳକୀୟ ହୃଦୟ, ଏଇ ହେଉଛି ଆମମାନଙ୍କର ଈଶ୍ୱରଙ୍କର ହୃଦୟ। ଯେଉଁ ଈଶ୍ୱର ଆପଣଙ୍କୁ ପାଳକରେ ନିଯୁକ୍ତ କଲେ, ସେ ଉତ୍ତମ ମେଷ ପାଳକ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ସମାଜ, ଆମମାନଙ୍କର ମଣ୍ଡଳୀ, ଆମର ଯୁବା ପୁଅ ଝିଅମାନେ ଆଜି ସେମାନେ କ୍ଷତ ବିକ୍ଷତ। ଈଶ୍ୱର କହୁଛନ୍ତି, ଆମ୍ଭେ ସେମାନଙ୍କର କ୍ଷତ ବାନ୍ଧିବା। ଅନେକ ଦୁର୍ବଳ, ଆମ୍ଭେ ସେମାନଙ୍କୁ ସବଳ କରିବା। ପ୍ରିୟ ବନ୍ଧୁଗଣ, ଆଜି ଈଶ୍ୱରଙ୍କର ବିଚାର ସମ୍ମୁଖରେ ଆପଣ ପୁଣି ମୁଁ ଆମମାନେ ଠିଆ ହେଇଛୁ। କେବଳ ସେତିକି ନୁହେଁ, ମାତ୍ର ଈଶ୍ୱର କହୁଛନ୍ତି, କେବଳ ଆମ୍ଭେ ଆମ୍ଭର ପାଳକମାନଙ୍କ ଉପରେ ବିଚାର ଆଣିବା ତାହା ନୁହେଁ, ମାତ୍ର ପରପଦ ଗୁଡ଼ିକରେ 17 ପଦରୁ 22 ପଦରେ ଆମେ ଦେଖୁଛୁ, ଈଶ୍ୱର କହୁଛନ୍ତି, ମୋର ମେଷମାନଙ୍କର ମଧ୍ୟରେ ମଧ୍ୟ ଯେଉଁ ବିଶୃଙ୍ଖଳା ଦେଖାଯାଉଛି, ଯେଉଁ ଅସଜଡ଼ା ବିଷୟ ଦେଖାଯାଉଛି, ତାହାକୁ ମୁଁ ସଜାଡ଼ିବି। ଲେଖାଯାଉଛି, ଈଶ୍ୱର କହୁଛନ୍ତି, ମେଷମାନଙ୍କର ମଧ୍ୟରେ ଆମ୍ଭେ ବିଚାର କରିବା। କେତେକ ମେଷ ହୃଷ୍ଟପୃଷ୍ଟ, ଆଉ କେତେକ ମେଷ ଦୁର୍ବଳ। କିନ୍ତୁ କ'ଣ ହୁଏ? ସବଳ ମେଷମାନେ ଜଳପାନ କରିବା ପରେ ପରେ ଅବଶିଷ୍ଟ ଜଳକୁ ସେମାନେ କ'ଣ କରନ୍ତି? ନିଜର ଗୋଡ଼ରେ ତାକୁ ଗୋଳିଆ କରିଦିଅନ୍ତି, ପରିଷ୍କାର ଜଳକୁ ଗୋଳିଆ କରିଦିଅନ୍ତି, ଯେପରି ଅନ୍ୟ ମେଷମାନେ, ଦୁର୍ବଳ ମେଷମାନେ ଆଉ ସେ ସଜଳ ଜଳ ପାନ କରିପାରିବେ ନାହିଁ। ଈଶ୍ୱର କହୁଛନ୍ତି, ମେଷମାନଙ୍କ ମଧ୍ୟରେ ଏଇ ଯେଉଁ ପାତର ଅନ୍ତର ଭାବ ରହିଛି, ତାହାକୁ ମଧ୍ୟ ମୁଁ ବିଚାର କରିବି। ପ୍ରିୟ ବନ୍ଧୁଗଣ, ଏହା କ'ଣ ସତ କଥା? ଆଜି ଆମମାନଙ୍କର ମଣ୍ଡଳୀରେ ବିଶ୍ୱାସୀମାନଙ୍କର ମଧ୍ୟରେ ଏହିପରି ମତାନ୍ତର ଭାବ, ମନାନ୍ତର ଭାବ, ପାତର ଅନ୍ତର ଭାବ କ'ଣ ରହିଛି? ଆମେ ଅନେକ ସମୟରେ ନିଜକୁ ଅଧିକ ଆତ୍ମିକ ଭାବରେ, ଆତ୍ମିକ ମନା ଭାବରେ ଭାବୁଛୁ, ଅନ୍ୟମାନଙ୍କୁ ପାପୀ ବୋଲି ମନେ କରୁଛୁ, ଦୁର୍ବଳ ବୋଲି ମନେ କରୁଛୁ। ସେମାନଙ୍କ ପ୍ରତି ମନୋଯୋଗ ହେବା ପରିବର୍ତ୍ତେ ସେମାନଙ୍କର ଆମେ ବିଘ୍ନର କାରଣ ହେଉଛୁ। କିନ୍ତୁ ଈଶ୍ୱର କହୁଛନ୍ତି, ଆମେ ମେଷମାନଙ୍କ ମଧ୍ୟରେ ଆମେ ବିଚାର କରିବା। ଯେଉଁମାନେ ଏହି ପ୍ରକାର ବ୍ୟବହାର କରନ୍ତି, ନିଜର ସ୍ୱାର୍ଥ ପାଇଁ ଉତ୍ତମ ଖାଦ୍ୟ ଖାଆନ୍ତି, ଅବଶିଷ୍ଟ ଖାଦ୍ୟକୁ ନଷ୍ଟ କରିଦିଅନ୍ତି, ଉତ୍ତମ ଜଳ ପାନ କରନ୍ତି, ପୁଣି ଅବଶିଷ୍ଟ ଜଳକୁ ଗୋଳିଆ କରିଦିଅନ୍ତି। ଆମ୍ଭେ ବିଚାର କରିବା। ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀର ସଭ୍ୟ ସଭ୍ୟାମାନେ, ଅନୁଷ୍ଠାନର କାର୍ଯ୍ୟକାରୀମାନେ, ଏହା କ'ଣ ଆମମାନେ ଆମମାନଙ୍କର ଜୀବନରେ ପ୍ରତିଫଳନ କରୁଛୁ? ପାତର ଅନ୍ତର ଭାବ, ସ୍ୱାର୍ଥପର, ମୁଁ ଯଦି ଭଲ ଅଛି, ମୁଁ ଯଦି ଠିକ୍ ଅଛି, ଅନ୍ୟମାନଙ୍କର ବିଷୟରେ ମୋର ବା ଚିନ୍ତା କ'ଣ? ପ୍ରିୟ ବନ୍ଧୁଗଣ, ଏ ସମସ୍ତ ମଧ୍ୟରେ ଈଶ୍ୱରଙ୍କର ହୃଦୟ ଏବେ ବି ଆପଣଙ୍କ ପାଇଁ, ମୋର ପାଇଁ ଭାରାଗ୍ରସ୍ତ ଉଠେ। ସର୍ବଶେଷରେ ଆମେ ଯୋହନରେ ପାଠ କରୁଛୁ, ଈଶ୍ୱର କହୁଛନ୍ତି, ହେ ମୋର ପ୍ରିୟ ପିଲାମାନେ, ମନେ ରଖ, ତୁମମାନଙ୍କର ଛଡ଼ା ମୋର ଆହୁରି ଅନେକ ମେଷମାନେ ଅଛନ୍ତି। ମୁଁ ସେମାନଙ୍କୁ ଆଣିବି, ଯେପରି ସେମାନେ ଗୋଟିଏ ପଲ ହେବେ, ଗୋଟିଏ ପାଳକ ହେବେ। ପ୍ରିୟ ବନ୍ଧୁଗଣ, ଏଇ ହେଉଛି ସୁସମାଚାର ଆହ୍ୱାନ। ଆଜି ଆମମାନଙ୍କର ଚାରିପାଖରେ ଅନେକ ମେଷମାନେ ଘୁରି ବୁଲୁଛନ୍ତି, ପାଳକହୀନ ଅବସ୍ଥାରେ ଘୁରି ବୁଲୁଛନ୍ତି। ଈଶ୍ୱର କହୁଛନ୍ତି, ଅନେକ ମେଷମାନେ ଅଛନ୍ତି, ମୁଁ ସେମାନଙ୍କୁ ସଂଗ୍ରହ କରିବି, ମୁଁ ଖୋଜିବି। ଆଜି କ'ଣ ସେ ଖୋଜିବା ସେବା କାର୍ଯ୍ୟରେ, ସେମାନଙ୍କୁ ପଲ ମଧ୍ୟକୁ ଫେରେଇ ଆଣିବାରେ ଆପଣଙ୍କର ନିଜ ଜୀବନକୁ, ମୁଁ କ'ଣ ମୋର ଜୀବନକୁ ମୁଁ ସମର୍ପଣ କରିବି? ଫଳରେ ଈଶ୍ୱର ଦିନେ ଆପଣଙ୍କର ମାଧ୍ୟମରେ, ମୋର ମାଧ୍ୟମରେ ପୃଥିବୀର ପ୍ରାନ୍ତ ଭାଗରୁ ଲୋକମାନଙ୍କୁ ସଂଗ୍ରହ କରିବେ, ଯେପରି ଦିନେ ଈଶ୍ୱର ହେବେ ଆମମାନଙ୍କର ପ୍ରତିପାଳକ, ଉତ୍ତମ ପ୍ରତିପାଳକ, ମହାନ ପ୍ରତିପାଳକ। ପୁଣି ଆମମାନେ ସହପାଳକ ଭାବରେ, ସହସେବାକାରୀ ଭାବରେ ତାଙ୍କର ଆନନ୍ଦର ମଧ୍ୟ ସହଭାଗୀ ହେଇପାରିବା। ତେବେ ଆଜି ଆମମାନେ ନିଜକୁ ପଚାରୁ, ଏଇ ପ୍ରହରୀ ସେବା କାର୍ଯ୍ୟରେ ଆଜି କ'ଣ ଆପଣ ଅମନୋଯୋଗୀ, ତୁରି ବଜେଇବାରେ ଆଶିତ ହେଇଯାଇଛନ୍ତି? ଆଖି ଖୋଲିବାରେ ଆଜି କ'ଣ ଆପଣ ଅବିଶ୍ୱସ୍ତ ହେଇଛନ୍ତି, ଅନ୍ଧ ହେଇ ପଡ଼ିଛନ୍ତି, ଅମନୋଯୋଗୀ ହେଇ ପଡ଼ିଛନ୍ତି, ନିଜ ପାଇଁ ଚିନ୍ତା କରୁଛନ୍ତି, ପାଳକ ଭାବରେ ଅବିଶ୍ୱସ୍ତ, ଅକର୍ମଣ୍ୟ ହେଇ ପଡ଼ିଛନ୍ତି, ଅଳସୁଆ ହେଇ ପଡ଼ିଛନ୍ତି, ନିଜ ବିଷୟରେ ସ୍ୱାର୍ଥପର ହେଇଛନ୍ତି, ନିଜ ବିଷୟ ଚିନ୍ତା କରୁଛନ୍ତି? ବନ୍ଧୁଗଣ, ମନେ ରଖିବା, ନିଶ୍ଚିତ ଭାବରେ ଆପଣ ପୁଣି ଦିନେ ମୁଁ ବିଚାରିତ ହେବା। କିନ୍ତୁ ପ୍ରଭୁ ଆମମାନଙ୍କୁ ବିଚାର କରିବା ପୂର୍ବରୁ ଆମମାନଙ୍କୁ ଆମମାନଙ୍କର ସେବା କାର୍ଯ୍ୟରେ ପୁରସ୍କୃତ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେଦିନ ଯେପରି ଆହ୍ୱାନ ଆସିଲା, ପ୍ରହରୀ କହିଲେ, ଯଦି ଫେରିବା ପାଇଁ ଚାହୁଁଛ ଫେର। ହେ ପ୍ରିୟ ପାଳକମାନେ, ହେ ପ୍ରିୟ ମିଶନାରୀମାନେ, ହେ ପ୍ରିୟ ସେବାକାରୀମାନେ, ସମୟ ଥାଉ ଥାଉ ଆସୁ ଆପଣ ପୁଣି ମୁଁ ଆମମାନେ ସେଇ ପ୍ରଧାନ ପାଳକଙ୍କ ନିକଟକୁ ଆମମାନେ ଫେରି ଆସୁ, କ୍ଷମା ମାଗୁ, ଆମମାନଙ୍କର ଅବିଶ୍ୱସ୍ତ କ୍ଷମା ମାଗୁ, ଆମମାନଙ୍କର ଅମନୋଯୋଗ ସକାଶେ କ୍ଷମା ମାଗୁ। ସେ ଆମମାନଙ୍କୁ କ୍ଷମା ଦେବେ। ଆମମାନଙ୍କର ହସ୍ତରୁ ସେ ତାଙ୍କର ସେବା କାଢ଼ି ନେବେ ନାହିଁ, ମାତ୍ର ଆମମାନଙ୍କୁ ସେଇ ସେବା କାର୍ଯ୍ୟରେ ପୁନର୍ବାର ନିଯୁକ୍ତ କରି ଆହୁରି ଅଧିକ ଶକ୍ତିଶାଳୀ ଭାବରେ, ଆହୁରି ଅଧିକ ଆଶୀର୍ବାଦଯୁକ୍ତ ଭାବରେ ଆପଣଙ୍କୁ ପୁଣି ମୋତେ ସେ ନିଶ୍ଚିତ ଭାବରେ ବ୍ୟବହାର କରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆପଣ ପୁଣି ମୁଁ ମନ ହୃଦୟକୁ କଠିନ ନ କରି ଈଶ୍ୱରଙ୍କ ନିକଟରେ ଆଜି ହୁଏତ ନିଜ ଜୀବନକୁ ସମର୍ପଣ କରିଦେଉ, କହିଦେଉ, ପ୍ରଭୁ, ଏଇ ମୋର ଭଙ୍ଗା ଜୀବନ, ଏଇ ମୋର ଭଙ୍ଗା ସେବା କାର୍ଯ୍ୟକୁ ମୁଁ ତୁମର ହସ୍ତ ତଳେ ସମର୍ପଣ କରୁଛି, ନେଇ ପୁନର୍ବାର ତୁମର ସେବା କାର୍ଯ୍ୟରେ ମୋତେ ତୁମେ ବ୍ୟବହାର କର। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।